11 ମାସ ହେଲା ହମାସ ଇସ୍ରାଏଲ ଯୁଦ୍ଧ ଜାରି। ଗାଜାରେ ଗଲାଣି 40,000 ଜୀବନ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ 11 ମାସ ହେବ ଜାରି ରହିଛି। ଏହି ଯୁଦ୍ଧ ଯୋଗୁଁ ରାଜ୍ୟରେ ଅଦ୍ୟାବଧି 40,000 ଲୋକଙ୍କ ମୃତ୍ୟୁ ହୋଇଥିବା ଆକଳନ କରାଯାଇଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁବାର ଏନେଇ ସୂଚନା ଦେଇଛି। ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଯୋଗୁଁ 90,000 ଲୋକ ଆହତ ହୋଇଥିବା ଏହି ରିପୋର୍ଟରେ କୁହାଯାଇଛି। ଏବେ ବି ଅନେକ ଲୋକ ମଳମା ତଳେ ଥିବାରୁ ମୃତକଙ୍କ ସଂଖ୍ୟା ଏହାଠାରୁ ଅଧିକ ବୋଲି କୁହାଯାଉଛି। ଏହି ଯୁଦ୍ଧ ଯୋଗୁଁ 18 ଲକ୍ଷ ଲୋକ ବାସହୀନ ହୋଇଛନ୍ତି। 5 ଲକ୍ଷ ଲୋକ ଏବେ ଖାଦ୍ୟ ପାନୀୟ ସଂଗ୍ରହରେ ସଙ୍କଟର ସାମ୍ନା କରୁଛନ୍ତି। ଏପଟେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ନେଇ ଆଶଙ୍କା କରାଯାଉଛି। ଅଗ୍ନି ମିସାଇଲର ଜନକ ଆର୍ ଏନ୍ ଅଗ୍ରୱାଲଙ୍କ ନିଧନ। ଦେଶର ଜଣାଶୁଣା ଏରୋ ସାଇଣ୍ଟିଷ୍ଟ ତଥା ଅଗ୍ନି ମିସାଇଲର ଜନକ ଡକ୍ଟର ରାମନାରାୟଣ ଅଗ୍ରୱାଲ ଗୁରୁବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 83 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ ସେ ହାଇଦ୍ରାବାଦ ସ୍ଥିତ ତାଙ୍କ ବାସଭବନରେ ଚିକିତ୍ସିତ ହେଉଥିଲେ। ତାଙ୍କ ପରିବାରରେ ପତ୍ନୀଙ୍କ ସମେତ ଦୁଇ ସନ୍ତାନ ଅଛନ୍ତି। ଶ୍ରୀ ଅଗ୍ରୱାଲ ଦେଶର ଦୂରଗାମୀ ବାଲିଷ୍ଟିକ୍ ମିସାଇଲ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅଗ୍ନି ମିସାଇଲର ସେ ପ୍ରଥମ ପ୍ରୋଜେକ୍ଟ ଡାଇରେକ୍ଟର ରହିଥିଲେ। ତାଙ୍କୁ ଅଗ୍ନିମ୍ୟାନ ଭାବେ ଜଣାଯାଏ। ତାଙ୍କୁ 1990ରେ ପଦ୍ମଶ୍ରୀ ଏବଂ 2000ରେ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ବଢ଼ିବ ଶେଖ ହସିନାଙ୍କ ଅଡୁଆ। ବାଂଲାଦେଶର ଅନ୍ତରୀଣ ସରକାର ଆମେରିକା, ରୁଷ, ସାଉଦି ଆରବ, ଜାପାନ, ଜର୍ମାନୀ, ୟୁଏଇ ଏବଂ ମାଳଦ୍ୱୀପ ଭଳି ଦେଶଗୁଡ଼ିକରେ ନିଯୁକ୍ତ ଥିବା ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ରାଷ୍ଟ୍ରଦୂତଙ୍କୁ ପୂର୍ବର ଶେଖ ହସିନାଙ୍କ ସରକାର ନିଯୁକ୍ତି ଦେଇଥିଲେ। ଅନ୍ତରୀଣ ସରକାର ଆସିବା ପରେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସେହିଭଳି ହସିନାଙ୍କ ପାଇଁ ଅଡୁଆ ବଢ଼ିବ ବୋଲି କୁହାଯାଉଛି। ବାଂଲାଦେଶରେ ହିଂସା ବେଳେ ତାଙ୍କର ଭୂମିକାକୁ ନେଇ ତଦନ୍ତ ହେବ। ଏହି ଯାଞ୍ଚ ଲାଗି ଜାତିସଂଘ ଟିମ୍ ବାଂଲାଦେଶ ଯିବ। ଏପଟେ ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହେଉଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ରେସ୍ରେ 39 ଆଶାୟୀ। ଶ୍ରୀଲଙ୍କାରେ 21 ସେପ୍ଟେମ୍ବରରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏହି ରେସ୍ରେ ଏବେ 39 ବ୍ୟକ୍ତି ସାମିଲ ହୋଇଛନ୍ତି। ଏଥିରେ ବର୍ତ୍ତମାନର ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ମଧ୍ୟ ରହିଛନ୍ତି। ବିକ୍ରମସିଂଘେ ଗତ ମାସ 27ରେ ଏକ ର୍ୟାଲିରେ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିଲେ। ନାମାଙ୍କନ ପରେ ବିକ୍ରମସିଂଘେ କହିଛନ୍ତି, ଦେଶର ଅର୍ଥନୀତିକୁ ଦୃଢ଼ କରିବା ଦିଗରେ କାମ କରିବେ। ଶ୍ରୀଲଙ୍କାର ମୋଟ ଜନସଂଖ୍ୟା 2.2 କୋଟି। ଏଥିରେ 1.7 କୋଟି ଲୋକ ସେପ୍ଟେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ। ତେବେ ବର୍ତ୍ତମାନର ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଏବଂ ସଂସଦରେ ବିରୋଧୀ ଦଳ ନେତା ରାଜିତ ପ୍ରେମଦାସାଙ୍କୁ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଓଲା ଇଲେକ୍ଟ୍ରିକ୍ ସେୟାର 20% ବଢ଼ିଲା। ଓଲା ଇଲେକ୍ଟ୍ରିକ୍ ଏବେ ଇ ବାଇକ୍ କ୍ଷେତ୍ରରେ ପ୍ରବେଶ କରିଛି। ଏହାପରେ କମ୍ପାନୀର ସେୟାରରେ ପ୍ରାୟ 20% ବୃଦ୍ଧି ହୋଇ ଏହା 133 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ଓଲା ଇଲେକ୍ଟ୍ରିକ୍ ସେୟାରକୁ ବ୍ରୋକରେଜ୍ ଫାର୍ମ ଏଚ୍ଏସ୍ବିସି ପକ୍ଷରୁ ପ୍ରଥମେ ବାଇ ରେଟିଂ ମିଳିଥିଲା। କମ୍ପାନୀ ଅଗଷ୍ଟ 15ରେ ନିଜର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ ରୋଡଷ୍ଟର ଲଞ୍ଚ କରିଛି। କମ୍ପାନୀ ଏହାର ବାର୍ଷିକ କାର୍ଯ୍ୟକ୍ରମ ସଂକଳ୍ପ 2024ରେ ବାଇକ୍ର ତିନି ମଡେଲ ରୋଡଷ୍ଟର, ରୋଡଷ୍ଟର ଏକ୍ସ ଏବଂ ରୋଡଷ୍ଟର ପ୍ରୋକୁ ଆଣିଛି। ତେବେ ଇସ୍ୟୁ ମୂଲ୍ୟ 76 ଟଙ୍କାକୁ ଦେଖିଲେ କମ୍ପାନୀର ସେୟାର ଅଦ୍ୟାବଧି 75% ବଢ଼ିଛି। ଏହାକୁ ଏଚ୍ଏସ୍ବିସି ବ୍ୟାଙ୍କ ବାଇ ରେଟିଂ ସହ 140 ଟଙ୍କାର ଟାର୍ଗେଟ ଦେଇଛି। ଜମ୍ମୁ କାଶ୍ମୀରରେ କଡ଼ାକଡ଼ି ହେବ ଆତଙ୍କୀ ଦମନ। ଜମ୍ମୁ କାଶ୍ମୀରରେ ଏବେ ଆତଙ୍କୀ କାର୍ଯ୍ୟକଳାପ ବଢ଼ିଛି। ଏହାକୁ ପ୍ରତିରୋଧ କରିବା ଲାଗି ସରକାର ନୂଆ କାର୍ଯ୍ୟପନ୍ଥା ହାତକୁ ନେଇଛନ୍ତି। ଏହାଦ୍ୱାରା ଜମ୍ମୁ କାଶ୍ମୀରରେ 19 କାଉଣ୍ଟର ଟେରର ୟୁନିଟ୍ ସ୍ଥାପନ ଲକ୍ଷ୍ୟ ରଖାଯାଇଛି। ଏହା ଆତଙ୍କୀ ପ୍ରଭାବିତ ଆଠ ଜିଲ୍ଲାରେ ଆସିବାକୁ ଯାଉଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହି ସେଣ୍ଟରଗୁଡ଼ିକରେ ତାଲିମପ୍ରାପ୍ତ ପୋଲିସ କର୍ମୀ ଏବଂ ସମ୍ବଳ ରହିବ। ଏହା ଆତଙ୍କୀ ବିରୋଧୀ ଅପରେସନକୁ ଜୋରଦାର କରିବାରେ ସହାୟକ ହେବ ବୋଲି କୁହାଯାଉଛି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2022 ଘୋଷଣା। ନୂଆଦିଲ୍ଲୀରେ ଶୁକ୍ରବାର 2022 ମସିହାର 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଫିଲ୍ମ କାନ୍ତାରୀରେ ଅସାଧାରଣ ଅଭିନୟ ପାଇଁ ରିଷଭ ସେଠୀ ସର୍ବଶ୍ରେଷ୍ଠ ଅଭିନେତା ପୁରସ୍କାର ଜିତିଛନ୍ତି। ସର୍ବଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ତାମିଲ ଫିଲ୍ମ ତିରୁଚିତ୍ରମୁଲମ ପାଇଁ ନିତ୍ୟା ମେନନ ଏବଂ ଗୁଜରାଟୀ ଫିଲ୍ମ କଚ୍ଛ ଏକ୍ସପ୍ରେସ୍ ପାଇଁ ମାନସୀ ପାରେଖ ଜିତିଛନ୍ତି। ଫିଚର ଫିଲ୍ମ କୁରୀର ଅଧ୍ୟକ୍ଷ ରାହୁଲ ରାୱାଇଲ ଏବଂ ନନ୍ ଫିଚର ଫିଲ୍ମ କୁରୀର ଅଧ୍ୟକ୍ଷ ନୀଳମାଧବ ପଣ୍ଡା ଏବଂ ସିନେମା ଉପରେ ସର୍ବଶ୍ରେଷ୍ଠ ଲେଖନ କୁରୀର ଅଧ୍ୟକ୍ଷ ଗଙ୍ଗାଧର ମୁଦାଳିଆଙ୍କ ଏହି ପୁରସ୍କାର ଘୋଷଣା କରିଥିଲେ। ମଲାୟାଲମ ଫିଲ୍ମ ଆଟମ୍ ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ଭାବରେ ଘୋଷିତ ହୋଇଛି, ଯେଉଁଠାରେ ଆଇନା ସର୍ବଶ୍ରେଷ୍ଠ ନନ୍ ଫିଚର ଫିଲ୍ମ ଭାବରେ ଘୋଷିତ ହୋଇଛି। ପାଇତୁଙ୍ଗର୍ଣ୍ଣ ସିନବାତ୍ରା ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ। ଥାଇଲାଣ୍ଡ ସଂସଦ ପକ୍ଷରୁ ପାଇତୁଙ୍ଗର୍ଣ୍ଣ ସିନବାତ୍ରାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯାଇଛି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଥାକ୍ସିନ୍ ସିନବାତ୍ରାଙ୍କ ଝିଅ। 37 ବର୍ଷୀୟ ପାଇତୁଙ୍ଗର୍ଣ୍ଣ ଦେଶର 31ତମ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ସିଙ୍ଗାପୁରର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ତଥା ଦ୍ୱିତୀୟ ମହିଳା ଭାବେ ପ୍ରଧାନମନ୍ତ୍ରୀ ବିବେଚିତ ହୋଇଛନ୍ତି। ଇଙ୍ଗଲକ୍ ଥାଇଲାଣ୍ଡର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରହିଥିଲେ। ସେ ପାଇତୁଙ୍ଗର୍ଣ୍ଣଙ୍କର ପିଉସୀ। ପାଇତୁଙ୍ଗର୍ଣ୍ଣ ସିନବାତ୍ରା ପରିବାରର ପ୍ରଧାନମନ୍ତ୍ରୀ ହୋଇଥିବା ତୃତୀୟ ନେତା। ଗତ 23 ବର୍ଷ ମଧ୍ୟରେ ଗୋଟିଏ ପରିବାରରୁ ସେ ତୃତୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି। 2 ଦିନ ଆଗରୁ ତାଙ୍କ ପିତା ସ୍ରେଥା ଥାଭିସିନ୍ଙ୍କୁ ହଟାଇ ଦେଇଥିଲେ।